ଆଜି ଝଟପଟ ଚିକେନ୍ ବନେଇବା ପ୍ରେସରରେ। ମସଲା କଷି ନେଉଛି। ଅଲରେଡ଼ି ତେଲ ଉପରକୁ ବାହାରି ଆସିଲାଣି। ଆଉ ଟିକେ ଭଲସେ କଷିଦେବା ତାକୁ। ରୋଷେଇ ଆକ୍ଚୁଆଲି ଦିଦି କରନ୍ତି ଆମର, ଯେଉଁ ଆସନ୍ତି କାମ କରିବା ପାଇଁ। ଆଉ ମୋର ଯେତେବେଳେ ଭିଡ଼ିଓ ବନେଇବାର ଥାଏ, ମୁଁ ଦିଦିକି କ୍ୟାମେରା ଧରେଇଦିଏ, ସେ କ୍ୟାମେରା ଧରନ୍ତି, ମୁଁ ସେଇଠି ଟିକେ ରୋଷେଇ ଭିଡ଼ିଓ କରିଦିଏ, ବନେଇଦିଏ ଯାହା କିଛି। ଆଜି ଦିଦି ଆସିକି ସକାଳୁ ପଳେଇଛନ୍ତି, ପୁଣି ଆସିବେ ପରେ। ମୁଁ ଭାବିଲି ମୁଁ ତାହେଲେ ଚିକେନଟା ବନେଇଦିଏ, ଆଉ ଯାହା ସବୁ ରୋଷେଇ ହେବ, ଭାତ ଫାତ ସିଏ ରୋଷେଇ ବନେଇବେ। ଚିକେନରେ ବି ମୁଁ ଲୁଣ ଆଉ ତେଲ ଦେଇଦେଇଛି, ତାକୁ ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଛି। ମସଲାର ମୁଁ ଲୁକ୍ ଦେଖାଉଛି, ଦେଖ, ଏକଦମ ମସଲା ହେଇଗଲାଣି ଆମର ରେଡ଼ି। ଏବେ ଆମେ ଚିକେନ୍ ଦେଇଦେବା। ଚିକେନ୍ ଦେଇକି ପୁଣି ରାତି ହେବା ପର୍ଯ୍ୟନ୍ତ ଆମେ ତାକୁ କଷିବା। ନହେଲେ ସକାଳ ହେଇଯିବ, ଆମେ କଷି ଚାଲିବା। ବାସ୍, ଭଲସେ କଷି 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 ତାକୁ ପୁରା ଚୋପା ଛଡ଼େଇଦେବା କଷି କଷିକା। ଚିକେନ୍ ଆମେ ଭଲସେ କଷିବା, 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 ପୁରା ତା ଚିକେନରୁ ଝାଳ ବୋହିବା ପର୍ଯ୍ୟନ୍ତ। ରାତି ପାଇକି ଯେମିତି ସକାଳ ହେଇଯିବ କଷି ଚାଲିଲେ। କଷିବାରେ ଜମା ହେଳା କରିବନି। ବାବୁ ଚିକେନ୍ ଖାଇବେନି, ତାଙ୍କର ମାଛ ଆସିଛି। ଆଉ ଖୁସି ମୁଁ ଚିକେନ୍ ଖାଇବୁ। ଆମର ଯେଉଁ ରୋଷେଇ କରନ୍ତି ଯେଉଁ ଦିଦି, ସିଏ ବି ଖାଇବେ। ମୁଁ କଷୁଛି, ଏବେ ଆଳୁ ପକାଇବା କାଟିକି, କଷା ହେଉଥାଉ। ଲୁକ୍ ତ ପୁରା ଜବରଦସ୍ତ ଲୁକ୍ ଆସିଛି। ଚାଲ, ଆମେ ଏବେ ଆଳୁ ଦେବା। ଦେଖିବା, ତାକୁ ଆହୁ କଷିକି ତଳେ ପୁରା ପାଣି ଶୁଖିଯାଉ, ତାପରେ ଆମେ ଗୋଟେ ସିଟି ଦେବା। ଚିକେନ୍ ଆମର ଏବେ ରେଡ଼ି। ଆମେ ଏବେ ଗୋଟେ ସିଟି ଦେଇଦେବା। ଚିକେନ୍ ଆମର ରେଡ଼ି ହେଇଯାଇଛି। ଏବେ ଆମେ ଗରମ ମସଲା ଦେବା। ଦେଇକି ତାକୁ ଢାଙ୍କିକି ରଖିଦେବା 5 ମିନିଟ୍ ପାଇଁ। କଲର୍ ଦେଖ, କେତେ ସୁନ୍ଦର କଲର୍ ଆସିଛି। ୱାଓ! ଚલો, ଆମେ ଲଞ୍ଚ କରିଦେବା। ମୁଁ ଏଠି ଭାତ ବାଢ଼ି ନେଉଛି। ମୋ ଲଞ୍ଚ ରେଡ଼ି।
2, 3, 4, 5, 6, 7, 8, 9, 10.
ଲେଖେ 0 1 10।
ହଁ।
0 1 10 କି?
ଆଗେ ଏଇଠି ଜିରୋ ଲେଖିବ, ପୁଣି ଏଇଠି ୱାନ୍ ଲେଖିବ।
ଆଗେ ଜିରୋ ଲେଖିବୁ, ତାପରେ ୱାନ୍ ଲେଖିବୁ, 10 ହବ। ହୁଁ।
ହଁ।
1 0 10 ନା 0 1 10?
1 0 10।
ଆଉ 1 0 10 ଯଦି ତୁ କ'ଣ ଲେଖିଛୁ? ଜ୍ଞାନୀ ପିଲାଟା।
ବା, ଏଇଟା ଠିକ।
ଏଇଟା ଠିକ୍। ଆଉ ଡାଡି ଆସିଲେ ପିଟିବେ। ହଉ, ଏଇଟା କାଉଣ୍ଟ କର।
1, 2, 3, 4, 5, 6, 7, 8, 9, 10, 11.
ବାବା, ଗଲତ ହେଲାଣି, ଆଉ ଥରେ କାଉଣ୍ଟ କର।
ହଁ।
ଗଲତ କରୁଛୁ, ଆଉ ଥରେ।
1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16.
16, ଏଠି ଲେଖ 16।
16, 1, 6, 16.
ହୁଁ।
ଏଠି 1 ଲେଖିବ, ଏଠି 6 ଲେଖିବ। ଏଠି 1, 6।
କି କନ୍ଦର୍ପ!
ଏଇଟା କାଉଣ୍ଟ କର।
ଏଟା କର।
ଏଟା
ପମ୍ପକିନ୍।
Okay. 1, 2, 3, 3, 4, 5, 6, 7, 8, 9, 10, 11, 12, 13.
ଲେଖ 13।
1, 0, 13.
1 0 13 ନା କ'ଣ? 1 3 13। ଲେଖୁନୁ।
1, 3.
ବଡ଼ ବଡ଼ ଟିକେ ଲେଖୁନୁ, ଦେଖାଉନି। ଏଇଟା କାଉଣ୍ଟ କର।
Glass. Glass.
ହୁଁ, glass.
E for glass. A for E. U for Pa.
ଏଟା କପ୍, ଗ୍ଲାସ୍ ନୁହଁ।
1, 2, 3,
ଲେଖିବା ଦରକାର, କାଉଣ୍ଟ କର।
4, 5, 6, 7,
ଖାଲି କାଉଣ୍ଟ କରୁନୁ, ଲେଖୁଛୁ କାହିଁକି?
9, 9, 10, 11, 11, 1, 3, 11.
1 3 11 କି?
Go.
1 1 11.
1, 1, 11, 1, 2, 2, 12, 1, 1, 3, 13, 1,
4,
4, 14.
1 4 15। ଏଠି ଏଇଠି ଲେଖ।
1, 4, 15. 1, 6, 16.
ହଉ, 1 5 15, ଏଠି ଲେଖ।
1, 15. 15. Go B.
1 5 ଲେଖିବୁ, କ'ଣ ଲେଖିବୁ? 15 କେତେ କ'ଣ ଜାଣିନୁ?
1, 5.
ତାପରେ ଏଇଟା କାଉଣ୍ଟ କର, ଷ୍ଟ୍ରବେରୀ।
Strawberry. F for strawberry.
ନା।
ହଁ।
ହଉ, ତୁ କାଉଣ୍ଟ କର।
1,
ଖାଲି କାଉଣ୍ଟ କର।
3, 4,
ଜଲ୍ଦି କର।
5, 6, 7, 8.
ଲେଖ ଏଠି।
8.
ତାପରେ onion.
Onion. G for onion.
O for onion होता है।
The G.
जी यहाँ पे नहीं, इसको नहीं देखते। तू काउंट करना।
1, 2, 3, 4.
ଏଠି କିଛି ଲେଖନା, ଖାଲି କାଉଣ୍ଟ କର।
1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 30, 31, 32, 33, 34, 35, 36, 37, 38, 39, 50, 51, 30, 31, 32.
30। ଲେଖ।
32. 32 को।
ଏଠି ଲେଖ।
Three,
32 ଲେଖିବୁ।
ଆଗେ କଣ ଲେଖିବି?
ଆଗେ 3 ଲେଖିବୁ, ତାପରେ 2 ଲେଖିବୁ।
ଥ୍ରୀଟା ପଟେ।
ଥ୍ରୀଟା ଏପଟେ, ଥ୍ରୀ ବି କୋଉ ପଟେ ତୋ ମନେ ନାହିଁ। ଦେଖ, 2 3 କ'ଣ ଲେଖିଲୁ ବାବା? 2 3 ତ 23।
2 4।
3 2 ଲେଖ।
3 2 3 2। ଆଗେ 3 ଲେଖିବି।
ଏଇପଟେ।